ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ଏଭଳି ଏକ ପବିତ୍ର ଦିନ ଯେ କି ସମସ୍ତଙ୍କ, ହିନ୍ଦୁମାନଙ୍କର ସମସ୍ତଙ୍କ ତୁଣ୍ଡରେ ଗୋଟିଏ ସ୍ୱର ଆସୁଛି, ଜୟ ଶ୍ରୀରାମ। ଆମେ ବି କହିମୁ ଜୋରସେ ଜୟ ଶ୍ରୀରାମ, କାହିଁକିନା ଯେହେତୁ ଆମେ ହିନ୍ଦୁ, ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଆମେ ହିନ୍ଦୁ ବୋଲି। ଆମ ଦେବୀ ଦେବାଦେବୀଙ୍କ ପାଇଁ ଆମେ ଗର୍ବ କରୁଛୁ, ତ ସେଥିପାଇଁ ଜୟ ଶ୍ରୀରାମ। ଆଜି ମୁଁ ଯାଉଛି ଏଇ ପବିତ୍ର ରାମନବମୀ ଉପଲକ୍ଷେ ମୁଁ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଯାଉଛି, ତା ସହିତ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଚାଲନ୍ତୁ, ମୁଁ ସେଠି ଗଲେ ଆପଣମାନଙ୍କୁ ନିହାତି ସେଠାକାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଆସି ମନ୍ଦିରରେ ପହଞ୍ଚିଗଲିଣି। ଦେଖନ୍ତୁ, ଲୋକ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଚାଲନ୍ତୁ, ଆମେ ମଧ୍ୟ ଭିତରକୁ ଯିବା।
जय हनुमान ज्ञान गुण सागर, जय कपीस लोक उजागर। रामदूत अतुलित बलधामा, अंजनी पुत्र पवन सुत नामा। शारद सहित ईशा, यम कुबेर दिगपाल।
आए हैं भगवाधारी, अरे रावण की लंका जला के आए हैं भगवाधारी।
कालदर्शी के अंश पवन वेग के वंश अष्ट सिद्धि दाता उड़े प्राकाम्य सिद्धि संग सार समुद्र ये लांगे महाबली रुद्रंश सिंह का वध करके पहुंचे लंका बजरंग। सीता माता चरण कमल स्पर्श करे दिव्य ललन पहुंचाए संदेशा आएंगे श्री राम लखन जल्दी बात करे फल दे खुश हुई कुल देवी सीता जगत जन देई।
अरे बोल बजरंग अरे बोल बजरंग माता अंजनी के लाल महाबली अरे बोल बजरंग श्री राम जी का परचम लहरा के आए हैं भगवाधारी, अरे दुश्मन की लंका लगा के आए हैं भगवाधारी।
बली की जय। बली की जय। की जय। बली की जय।
श्री राम जी का परचम लहरा के आए हैं भगवाधारी, अरे रावण की लंका जला के आए हैं भगवाधारी।
करे अनुबंध अशोक वाटिका विध्वंस सारे राक्षसों का मर्दन हा करे मेरे बलवंत। अक्षय कुमार अंत करे महाबली हनुमंत वानर वीर गाथा सुन राक्षस राज भय बंद। आया मेघनाद कर्ण बजरंग बलि वशीत चलाया जो ब्रह्मास्त्र पंचमुखी हुए अधीन। ब्रह्मा जी का सम्मान करे हुए ये अस्त्र बंदित रावण की महासभा में हनुमंत उपस्थित। क्रोधित अपमान से रावण कर्म कांड से चेतावनी लंकेश को दे दी शब्द बाण से। दुष्ट मान नहीं ज्ञान से अनमोल वचन दान से लगा दिया अग्नि पूछ में हनुमान के। अब तांडव हुआ।
କଣ କରାଯିବ?
ସବୁଆଡେ ଗାଇଦବ, ସବୁଆଡେ ଗାଇଦବ।
ଆମର ସବୁଟାରେ
ଯାଇକି କହୁଛି।
ଗାଇଲା ଯେ ଗାଇଲା।
କଇଆ ଡାକୁଛି।
କଇଆ ଡାକିଲା ଯେ ଡାକିଲା।
ସେ ବସିଛନ୍ତି ନା କଣ କି?
ସେ ଖାଇବେନି। ହଁ, ସେ ଦେବେ।
ଫାଇନାଲ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରି ସାରିଲା ପରେ ଲାଷ୍ଟ ବେଳକୁ ଭଗବାନଙ୍କର ପ୍ରସାଦ ଟିକେ ଭୋଗ ପାଇ ନେଉଛି।
मैं इस देश का हनुमान हूँ और ये देश मेरा राम है। सीना चीर के दिखा दूंगा, अंदर बैठा हिंदुस्तान है, बैठा हिंदुस्तान है, बैठा हिंदुस्तान है, बैठा हिंदुस्तान है।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ଷା ପବନ ଜୋର ହେଲା, ଲୁଗାପଟାଟା ସବୁ ଭିଜିଗଲା, ଆଣି ହେଲାନି। ହଠାତ୍ ଏତେ ଜୋର ବର୍ଷା ଆସିଲା ଯେ ମାନେ ସମସ୍ତେ ମାନେ କିଛି ଲୁଗାପଟା ଆଣିପାରିଲେନି, କିଛି ଜିନିଷ ଆଣିପାରିଲେନି, ସବୁ ଜିନିଷ ବାହାରେ ରହିଯାଇଛି। ପ୍ରବଳ ମାତ୍ରାରେ କୁଆପଥର ପଡ଼ୁଛି। ମୁଁ ଦେଖାଉଛି ଆପଣମାନଙ୍କୁ ସିଧାସଳଖ, ଦେଖନ୍ତୁ କେଉଁଭଳି ଭାବରେ କୁଆପଥର ପଡ଼ୁଛି। ଏତେ ଜୋର ପବନ ହେଲା ଯେ ଆମ ପଛପଟେ ଗୋଟେ ଗଛ ବି ଭାଙ୍ଗି ପଡ଼ିଛି ଡାଳ। ବହୁତ ଜୋର ପବନ ଯେମିତି କୁଆପଥର ସେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ।
ଦେଖିପାରୁଥିବେ କେଉଁ ଭଳିଆ ଆମ ପା ପଛାଟା ବାହାରେ ପକେଇଦେନୁ, ଓଦା ହେଇଗଲା ବୋଲି। ସେଠି ଦେଖନ୍ତୁ କେଉଁ ଭଳି ଭାବରେ ଅଛି। ଯିଏ ମୋତେ ଲାଗୁଛି ବାଟୋଇ ମାନେ ଏ ଯେଉଁ ହଠାତ୍ ଯେଉଁ କୁଆପଥର ବୃଷ୍ଟି ହେଲା, ମୋତେ ଲାଗୁଛି ବାଟୋଇ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବେ, ଯାହା ମୁଁ ଆଶା କରୁଛି। କାହିଁକିନା ହଠାତ୍ ଏଇଭଳି ବର୍ଷା ଆସିବ, ମାନେ 2 ମିନିଟ୍ ଭିତରେ ବର୍ଷା ଆସିଲା, ଅନ୍ଧକାର କଲା। ଅନ୍ଧକାର ପରେ ଏଇଭଳି ବର୍ଷା ସଙ୍ଗେ ସଙ୍ଗେ ଏ କୁଆପଥର ମାନେ ମାଡ଼ ହେଲା। ଏ କୁଆପଥର ଦେଖନ୍ତୁ କେଉଁଭଳି ଭାବରେ କୁଆପଥର, ତା ସହିତ ବର୍ଷା ଏତେ ଜୋର ସାଙ୍ଗେ ସାଙ୍ଗେ ହେଲା ଯେ ଦେଖନ୍ତୁ ପାଣି ଚାରିଆଡ଼େ, ଦେଖନ୍ତୁ କୋଉଭଳି ଧାର ଯାଉଛି, କୋଉଭଳିଆ ପାଣି ଯାଉଛି ଦେଖନ୍ତୁ। ଏତେ ଜୋରେ ବର୍ଷା ହେଲା ଯେ ମୋ ମୋବାଇଲ ଓଦା ହେଇଗଲା ବେ, ମୋବାଇଲ ପୁରା ଓଦା ହେଇଗଲା। ତାପରେ ବି ଇଏ ଗୋଟା ପୁଣି ଭିଜିଗଲା। ଦେଖନ୍ତୁ, ଇଏ ମାନେ ଗାଧଉଥିଲା, ମାନେ ଟ୍ୟୁବୱେଲ୍ ମୂଳେ ଗାଧଉଥିଲା, ଏତେ ଜୋର ବର୍ଷା ହେଲା ଯେ ଇଏ ମାନେ ଅଧା ଗାଧୁଆ ହେଇକି ପଳେଇ ଆସିଲା। ସାବୁନ ଫେଣ ଫେଣ ହେଇଥିଲା, ଏଠି ଆସିକି ପୁଣି ପୋଛି ପୁଛା ହେଲା। କ'ଣ କହିବୁ ବଦଣ?
କ'ଣ କହିବି, ଜୋରେ ପୁରା କୁଆପଥର ସହିତ ତ ବର୍ଷା ହେଉଛି ଜୋରେ ପୁରା। ପୁରା କୁଆଡ଼େ କିଛି ନଥିଲା, ପୁରା ସାଙ୍ଗେ ସାଙ୍ଗେ ପୁରା କୁଆପଥର ସହିତ ପୁରା ବର୍ଷା ହେଲା।
ଆପଣମାନେ ମୋତେ କିଛି ଦେବା ଦରକାର ନାହିଁ, ଲାଇକ୍ ଦେବା ଦରକାର ନାହିଁ, ସେୟାର କରିବା ଦରକାର ନାହିଁ। ଏ ଭିଡ଼ିଓଟି କେବଳ ମୋତେ ଖାଲି କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖନ୍ତୁ। ହିନ୍ଦୁ ବୋଲି ନିଜକୁ ଗର୍ବ କରି ଜୟ ଶ୍ରୀରାମ ଲେଖନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ।